ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ and welcome back to my YouTube channel Sandhyarani Behera ବର୍ଷା। ତ ମୁଁ ଆପଣଙ୍କର ସନ୍ଧ୍ୟା ବର୍ଷା ଆପଣଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ସୁନ୍ଦର ଫ୍ରେଶ୍ ଭିଡ଼ିଓରେ। ତ I Hope କି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ ଆଉ ପ୍ରଭୁ ଜଗନ୍ନାଥଙ୍କ ଉପରେ ସୁସ୍ଥ ମଧ୍ୟ ଥିବେ। ତ ଆମେ ମଧ୍ୟ ଭଲରେ ଅଛୁ, ଖୁସିରେ ଅଛୁ ଆଉ ପ୍ରଭୁ ଜଗନ୍ନାଥଙ୍କ ଉପରେ ସୁସ୍ଥ ମଧ୍ୟ ଅଛୁ। ତ ଆଜି ହେଉଛି ଦୁର୍ଗାଷ୍ଟମୀ, ଆମେ ସମସ୍ତେ ବାହାରୁଛୁ ଦୁର୍ଗାଷ୍ଟମୀ ଯିବାକୁ। ବନ୍ଦ କରୁନି ଗ୍ୟାସରୁ। ତ ଆମେ ଏବେ ସମସ୍ତେ ବାହାରୁଛୁ, ଠାକୁର ଦେଇ ଯିବୁ, ମେଢ଼ ଦେଖିକି ଆସିବୁ। ତ ଯେମିତି ଭୁବନେଶ୍ୱର ଯେମିତି ହୁଏ, ଯେତେ ଗହଳି ଫଳି, ଏଠି ସେମିତି ନୁହଁ। ତ ଏଠି କେବଳ ସବୁ ପ୍ରତ୍ୟେକ ସାହିରେ ଗୋଟେ ଗୋଟେ ମେଢ଼ ବସିଛି, ତ ଏତେ ଗହଳି କୁଆଡ଼େ ହବ? ତ ଯେହେତୁ ଏଇଟା ଗାଁ ଏରିଆ, ତ କେବଳ ଠାକୁର ମାନେ ମେଢ଼ ଦେଖିକି ଆମେ ଆସିବୁ। ତ ମୁଁ ମୋର ଏଠି ବସି, ସେ ତାଙ୍କର ସବୁ ଏଠି ରିଲ୍ସ କରୁଛନ୍ତି। ସେ 3, ମୁଁ 1 4। ମୋ ଝିଅକୁ କହିଲେ, ଝିଅ ଯିବୁନି?
ହଁ, ଯା ଲଗେ ସେ ମୁହଁଟା ବସେ।
ଏ କହୁଥିଲା ଯିବନି ବୋଲି ଏଇନୁ। ଏଇଟା ପିନ୍ଧିକି ପଳାବ ନା ତ ଚୁଟି ଟିକେ କୁଣ୍ଡେଇ ଦିଅ।
ହଁ, କଣ ହେଇଛି, ଯା। ଯା।
ପାନିଟା ମୋ ଝିଅ ଚୁଟି କୁଣ୍ଡେଇ।
ଏଣୁ କାନ୍ଥକୁ ଭେଁ ପକେଇଥାନ୍ତୁ।
ହେଇଛି
ଏଇନୁ କେମିତି ଏଇନୁ ମୋ ଝିଅ କହୁଥିଲା ନାଇଁ ମୁଁ ଯିବିନି ବୋଲି, ତ ଏବେ ପୁଣି ରେଡି। ତ ଚାଲନ୍ତୁ ଏବେ ଦୁର୍ଗାଷ୍ଟମୀ ଦେଖିବାକୁ ଯିବା ମହାପୁରୁ। ବଟ୍ ତା ପୂର୍ବରୁ ଯଦି ଚ୍ୟାନେଲରେ ମୋର କେହି ନୂଆ ଅଛ, ତ ପ୍ଲିଜ୍ ପ୍ରଥମେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।
ଯାଉ ତ ନୂଆ ବୁଲିଆରେ।
ତ ଚାଲନ୍ତୁ ଏବେ ଯିବା। ତ ତା ପୂର୍ବରୁ ଏଇ ଚ୍ୟାନେଲରେ ମୋର କେହି
ଲାଗିବ
ତ ଆପଣ ଯଦି ମୋ ଚ୍ୟାନେଲରେ କେହି ନୂଆ ଅଛ, ତ ପ୍ଲିଜ୍ ପ୍ରଥମେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରି ପାଖରେ ଆସିବା ଅଲ୍ ନୋଟିଫିକେସନ୍ ଉପରେ ପ୍ରେସ୍ କରନ୍ତୁ, ଯାହାଫଳରେ କି ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ
ଲିପଷ୍ଟିକ ଟିକେ ଲଗେଇଦେବା।
ବୋପା ମା ଲୋ।
ଲିପଷ୍ଟିକ ଟିକେ ଲଗେଇବି।
ସର୍ବପ୍ରଥମେ ପହଞ୍ଚି ପାରିବ। ଆପଣମାନେ ମୋ ଭିଡ଼ିଓକୁ ସର୍ବପ୍ରଥମେ ଦେଖିବା, ପ୍ଲିଜ୍ ଭିଡ଼ିଓ ସ୍କିପ୍ କରନ୍ତୁନି,
ଏଇ ଲିପଷ୍ଟିକ ଟା ଆଣିଲୁନି।
ଲଗେଇ ଦିଅ। ମୁଣ୍ଡ କୁଣ୍ଡେଇ ସାର ଏଥର।
ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ବହୁତ ସାରା ସ୍ନେହ, ଶ୍ରଦ୍ଧା, ଭଲ ପାଇବା, ଆଶୀର୍ବାଦ ଦିଅନ୍ତୁ।
ମୁଣ୍ଡ କୁଣ୍ଡେଇ ତାଙ୍କ ଘର ଭଳି ସଞ୍ଜ ହେଲାଣି। ଘର ଭଲ।
ତମର ସରିଲା ନା ଆଉ କଣ ଅଛି? ରହିଯା ନହେଲେ ଆମେ ଯା, ଆମେ ତ ପଳେଇବା। ସେ ତାଙ୍କର ଆସନ୍ତୁ କି ନ ଆସନ୍ତୁ, ତମେ ଥା, ଆମେ ଯାଉଛୁ ଭାରି ଆଗରେ, ଆମକୁ କଣ ଡର ଲାଗୁଛି? ତମେ ସବୁ ଥା ଥା। ଚାଲନ୍ତୁ ଆମେ ସବୁ ପଳେଇବା, ସେ ତାଙ୍କର ପଛରେ ଆସନ୍ତୁ। ତାଙ୍କର ରିଲ୍ସ। ଏ ମୋତିକି ତଡ଼ରେ ମୋତି ଆସିଲାଣି ହେରି। କବିତା ଆପା ଯାଇନଥାନ୍ତା ଏବେ। ଚାଲ ଚାଲ। ବୋପା, ସେତିକି ସେତିକି ଟିକେ, ହଁ ସେତିକି। ତ ଦେଖନ୍ତୁ ଆମେ ଏବେ ଗୋଟେ ଗୋଟେ ପାଖାପାଖି ଠାକୁରଙ୍କ ପାଖାପାଖି ଆମେ ପହଞ୍ଚି ଗଲୁଣି। ଏଇନୁ ପୂଜା ହଉଛି, ସେଥିପାଇଁ ଆମେ ଆସିଛୁ ହେରି। ଚାଲନ୍ତୁ ଏବେ ଯିବା ହେରି ଭିତରକୁ।
ତ ଦେଖନ୍ତୁ, ଏବେ ଫାଇନାଲି ଆସି ଆମେ ଠାକୁରଙ୍କ ମାଆଙ୍କ ପାଖରେ ପହଞ୍ଚିଗଲୁ। ମାନେ ପୁରା ପରଫେକ୍ଟ ଟାଇମ୍କି ଆମେ ଆସିକି ପହଞ୍ଚିଛୁ। ଦେଖନ୍ତୁ, ଆଳତି ଟାଇମ୍ ହେଉଛି, ଆଉ ଟିକେ ଅଳ୍ପ ଟିକେ ସମୟ ପରେ ପୂଜା ମଧ୍ୟ ଷ୍ଟାର୍ଟ ହେବ। ତ ଆମେ ଭାବିଲୁ କି, ମୁଁ ଭାବୁଥିଲି କି ଆମେ ଜଲ୍ଦି ଆସିଛୁ ହେରି ବୋଲି, କିନ୍ତୁ ଦେଖିଲା ବେଳକୁ ଆମେ ଠିକ୍ ଟାଇମ୍ରେ ଆସିଛୁ। ବଟ୍ ଆମେ ଆସିଲା ବେଳକୁ ସେତେ ଲୋକ ନଥିଲେ। ଯେମିତି ପୂଜା ଷ୍ଟାର୍ଟ ହେଲା, ସବୁ ଲୋକ ଆସ୍ତେ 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 ଜଣେ ଜଣକି ଆସିଲେ ହେରି। ଦେଖନ୍ତୁ, ମା କେତେ ସୁନ୍ଦର ଭାବରେ ଦେଖାଯାଉଛନ୍ତି, ମାନେ ମୂର୍ତ୍ତି ତିଆରି କରିଛନ୍ତି। ତ ମୁଁ ଏବେ କେଉଁଦିନ ଆସିନଥିଲି ଦେଖିବାକୁ, ଏ ବର୍ଷ ଆସିଛି ସାହିକୁ ଦେଖିବାକୁ। ଆଗରୁ ଯେଉଁଠି ମ୍ୟାରେଜ୍ ହେଇଗଲାଣି, ତ ଆଗରୁ ଦେଖିନଥିଲି, ଏ ବର୍ଷ ଆସିଛି ନୂଆକି ଦେଖିବା ପାଇଁ। ଆଉ ହଁ, ସେଠିକି ଆମେ ଯିବା ପରେ ମଧ୍ୟ ଦେଖିବେ ଆଗକୁ ଆପଣମାନେ ଆମକୁ ଲୋକମାନେ କ'ଣ ସବୁ କହୁଛନ୍ତି। ଆଉ ଗୋଟେ କଥା କହିବି, ଯାହା ବି ସବୁ ଭିଡ଼ିଓ ସୁଟ୍ କରାହେଇଛି, ତ ମୁଁ ବି କରିନି। ଦେଖନ୍ତୁ, ଏବେ ଗୋଟେ ଗୋଟେ ଲୋକ, କେତେ ଲୋକ ଗଦା ହେଇଗଲେଣି। ଆଗରୁ ଆମେ ଆସିଲା ବେଳକୁ କିଛି ଲୋକ ନଥିଲେ, ଅଳ୍ପ 4-5 ଜଣ ଖଣ୍ଡେ ଥିଲେ। ତ ଏଠି ଆମେ ଦେଖିପାରୁଥିବେ ଚେୟାରରେ ବସି ପଡ଼ିଛୁ, ଯେହେତୁ ଆଳତି ସରିଲା। ତ ସେମାନେ ଆମକୁ କହିଲେ ବସି ପଡ଼ ଚେୟାରରେ। ଆମକୁ କହିଲେ ନା, ତାର ମୋତେ ଟିକେ ଲାଜ ଲାଗୁଥିଲା। ତାପରେ ସେମାନେ କହିଲେ ହଁ, ନିଜ ଗାଁ, ନିଜ ଗାଁରେ ଝିଅ ହେଇ ତମମାନଙ୍କୁ କ'ଣ ଲାଜ ଲାଗୁଛି, ବସ। ଆମକୁ ବି ମଧ୍ୟ ଚେୟାର ଦେଇଦେଲେ, କହିଲେ ବସ। ଖୁସି ଲାଗିଲା ଯାହା ହଉ। ତାପରେ ଆମେ ସମସ୍ତେ ବସି, ଆଉ ଟିକେ ସମୟ ପରେ ଠାକୁରଙ୍କର ଯେଉଁ ହୋମ, ମାଆଙ୍କର ହୋମ ହବ, ତ ତାକୁ ଦେଖିକି ଆମେ ଯିବୁ ହେରି।
ତ ଏଇଠି ସମସ୍ତଙ୍କର ବର୍ତ୍ତମାନ ଫଟୋ ଉଠା ଚାଲିଛି। ଗଳି ହେଇଗଲେଣି, ଯିବା ହାରି, ଚାଲ ହାରି।
ତେବେ ଏଇଠି ଦେଖନ୍ତୁ ମଧ୍ୟ ମାନେ ହୋମ ଷ୍ଟାର୍ଟ ହେଇଯାଇଛି। ଏଥର ପୁଣି ଲେଟ୍ ହେଇଗଲାଣି, ଦିନ ବେଳୁ ହେବା କଥା, ରାତି ଆସିକି ସନ୍ଧ୍ୟା ଟାଇମ୍ ହେଇଗଲାଣି। ଯେହେତୁ ଆମେ ସେଠି ମଧ୍ୟ ପଚାରିଲୁ ଯେଉଁମାନେ ମଧ୍ୟ ଉପାସ ଅଷ୍ଟମୀ ବ୍ରତ କରୁଛନ୍ତି, ତ ମୁଁ ତ କରିନି, ଯେଉଁମାନେ କରନ୍ତି ସବୁ ମାନେ ସେଠି ୱେଟ୍ କରିଥିଲେ କେତେବେଳେ ପୂଜା ସରିଲେ ଯିବେ ଘରକୁ। ଆଉ ତ ଆମେ ପଚାରିଲୁ ଏତେ ଲେଟ୍ କ'ଣ ପାଇଁ ହେଲା ନା, ସେ କହିଲେ କି ଠାକୁରଙ୍କ କାମ ଆଉ ଠାକୁର ଉଭା ହେଲେ କାଠି, ତ ଏମିତି ଯେଉଁ ଘଣ୍ଟେ 2 ଘଣ୍ଟା ଲେଟ୍ ହେଲା, ତ ସେଥିପାଇଁ ସନ୍ଧ୍ୟା ହେଇଗଲା। ତ ହଉ, ଦେଖନ୍ତୁ ଏବେ ମାଆଙ୍କର ହୋମ ଚାଲିଛି। ତାପରେ ଆମେ ସେଠି ଫଟୋ, ଆମ ଝିଅ ଗଲେ ଫଟୋ ଉଠେଇବାକୁ ଯେ, ତ ଫଟୋ ଉଠେଇବା କ'ଣ, ସେମାନେ ସେଇ ଲୋକରା ହିଁ ନିଜେ କହିଲେ ତାଙ୍କ ଆଡ଼ୁ ଫଟୋ ଉଠେଇବା ପାଇଁ। କହିଲେ ସେଠି ଆଗକୁ ଯାଇକି, ଆଉ ଟିକେ ଆଗକୁ ଯାଇକି ଫଟୋ ନଉ। ମୁଁ କହିଲି ନା ନା, ଆମେ ଏଇଠି ଠିକ୍ ଠାକ୍ ଅଛି, ଆଉ ବେଶୀ ଆଗକୁ ଯିବୁନି। ଲୋକମାନେ ବି ଖରାପ ହେବେ ନା, ନିଜ ଲିମିଟ୍ରେ ସବୁବେଳେ ରହି ମାନେ କାମ କରିବା କଥା, ଯେମିତି ଆମକୁ କେହି କହିବେନି। ତାପରେ ଆମ ଝିଅ ଏକା ସମସ୍ତେ ଯାଇକି ଫଟୋ ଉଠେଇଲେ। ଆଉ ସେଇଟା ଆପଣମାନେ ଫଟୋ ମୁଁ ତ ଥମ୍ବନେଲ୍ ଅଲରେଡ଼ି ଦେଇଛି, ନହେଲେ ଲାଷ୍ଟକୁ 2 3ଟା ଫଟୋ ମୁଁ ମଧ୍ୟ ସେୟାର କରିଦେବି। ନହେଲେ ଏବେ ବି ମଧ୍ୟ ଦେଖୁଛି ଆପଣମାନଙ୍କୁ ସବୁ ଫଟୋ କେମିତି ସବୁ ଉଠେଇଛନ୍ତି। ମାନେ ଫଟୋ ଉଠେଇବା ସେମାନେ ପୁରା ପେଷ୍ଟି କରିଦେଇଛନ୍ତି ଯାହା ଜଣାପଡ଼ୁଛି। ତ ହଉ, ପୂଜା ଦେଖନ୍ତୁ, ଆମ ଗାଁର ଠାକୁର କେମିତି କ'ଣ ଲାଗିଲେ ଆପଣମାନଙ୍କୁ ତ ନିହାତି କହିବେ। ଦେଖନ୍ତୁ, ଯେଉଁମାନେ ଉପାସ କରିଛନ୍ତି ଏଠି ସବୁ ଭୋଗ ସେମାନଙ୍କର ମାନେ ଥୋଇଛନ୍ତି, ଚାଲିଛି। ଦେଖନ୍ତୁ, କିଛି ଲୋକ ନଥିଲେ, କେତେ ଜଣ ଲୋକ ଗଦା ହେଇଗଲେଣି। ମୋତେ ଟିକେ ଅନକମ୍ଫର୍ଟେବୁଲ୍ ଲାଗୁଥାଏ ଭିଡ଼ିଓ କରିବା ପାଇଁ। ଆମ ଝିଅ ସବୁ ଭିଡ଼ିଓ ଆମର ମୋର କରିଦେଇଛି। ମୁଁ କହିଲି ଯାହା ହଉ କରିଦେଇଛି, thank you so much. ତାକୁ ମୁଁ ଭିଡ଼ିଓ ତରଫରୁ ମାନେ ଭିଡ଼ିଓ ମାଧ୍ୟମରେ ମଧ୍ୟ ଜଣେଇ ଦେଉଛି। ତ ଆଉ ଯଦି ବଞ୍ଚିଥିବା ପୁଣି ନେକ୍ସଟ ଇୟର୍ ଆସିବା ଠାକୁରଙ୍କୁ ଦେଖିବାକୁ। ତ ଏବେ ତ ମୁଁ କେଉଁଦିନ ଦେଖିନଥିଲି, ତ ଆଜି ଦେଖିଲି, ଭଲ ଲାଗିଲା, ଖୁସି ଲାଗିଲା। ତେମିତି ହଠାତ୍ ବସିଥିଲା, ମୁଁ କହିଲି ଚାଲ ଟିକେ ଯାଇକି ବୁଲିକି ଆସିବା ଠାକୁରଙ୍କୁ ଦେଖିକି। ତ ସମସ୍ତେ ଗଲୁ ଭାରି, ମୋ ବୋଉ ବି କହିଲା ଯା। ମୋ ବୋଉ କାକି ଆସିଲେଣି, ସେଠି ମଧ୍ୟ ଖୋଜିଲି, ଯେହେତୁ ଆମ ଗାଁର ଆମ ଘର ପାଖର ସାହିର, ତ ସେମାନେ କହିଲେ ତୋ ବୋଉ କ'ଣ ପାଇଁ ଆସିଲୁ? ମୁଁ କହିଲି ନା, ସେମାନେ ଆସିନାହାନ୍ତି। ତ କହିଲେ ଯା ଆଣିକି ଆସ। ମୁଁ କହିଲି ନା, ମୁଁ ଆସିଲିଣି ହେରି, ଆଉ ଥରେ କ'ଣ ଯିବି ଆଣିକି ଆସିବି? ତ ସେମାନେ କାଲି ଆସି, କାଲି ଆଗକୁ ମାନେ ପୁଣି ପ୍ରୋଗ୍ରାମ୍ ସବୁ ହେବାର ଅଛି ନା ରାତିରେ। ଆଜି ବି ମଧ୍ୟ ହେଲା ରାତିରେ ଯେଉଁ ଭାଗବତ ହେକା ହେଲା। ଦେଖନ୍ତୁ, ଏଇଠି ଚାଲିଛି ସେମାନଙ୍କର ଫଟୋଟା। ମୁଁ ମୋର ଅନେଇଛି, ମୁଁ କହିଲି କ'ଣ କରୁଛନ୍ତି ବୋଲି। ଦେଖିଲା ବେଳକୁ ସେ ମୋ ଫୋନ୍ ଧରିକି ଭିଡ଼ିଓ କରୁଛି, ତା ଫଟୋ ଉଠଉଛି। ମୁଁ କହିଲି ଏ ଶଳା, ମାନିବାକୁ ପଡ଼ିବ ରେ ସେମାନଙ୍କୁ।
ସବୁ ଆରପଟେ ହାତରେ ଉଠା ଆରମ। ଆରେ ଏପଟେ ଉଠା।
ଏଇଟା ନି, ଏଇଟା ନି, ଭଲ ଆସିବ।
ଯା ମତେ ଉଠୁଛନ୍ତି ଛୋଟ।
ଏ ଭିଡିଓରେ ହବ, ଭିଡିଓରେ ହବ।
ଯଦି ସଖ୍ୟମସ୍ୟ ଦୁର୍ଗେ ଭଗବତୀ ସମये ସ୍ୱାହା ଇଦं ଦୁର୍ଗା ଦେବୀ। ଓମୁତିଷ୍ଠ ପୁରୁଷେ ସବିଶି ଭବେ ସମୁପସ୍ଥିତ। ଯଦି ସଖ୍ୟମସ୍ୟ ଦୁର୍ଗେ ଭଗବତୀ ସମये ସ୍ୱାହା ଇଦं ଦୁର୍ଗା ଦେବୀ ସମये ସ୍ୱାହା ଇଦं ଦୁର୍ଗା ଦେବୀ।
ଆମେ ଏବେ ଘରକୁ ରିଟର୍ନ କରୁଛୁ।
ଓମୁତିଷ୍ଠ ପୁରୁଷେ ସବିଶି ଭବେ ସମୁପସ୍ଥିତ। ଯଦି ସଖ୍ୟମସ୍ୟ ଦୁର୍ଗେ ଭଗବତୀ ସମये ସ୍ୱାହା ଇଦं ଦୁର୍ଗା ଦେବୀ।
ତ ଏବେ ଆମେ ଘରକୁ ପଳଉଛୁ।
ଓମୁତିଷ୍ଠ ପୁରୁଷେ ସବିଶି ଭବେ ସମୁପସ୍ଥିତ। ଯଦି ସଖ୍ୟମସ୍ୟ ଦୁର୍ଗେ ଭଗବତୀ ସମये।
ତ ଫାଇନାଲି ରହବେ ତ ଏବେ ସରି ଛାଡ଼ିନ ମତେ, ମତେ ଟିକେ ହଟସ୍ପଟ ଦେଲେ ମୁଁ ସବୁ ଆଣିବି। ତ ଫାଇନାଲି ଠାକୁରଙ୍କୁ ଦର୍ଶନ କରି ଆମେ ଏବେ ଘରକୁ ଫେରି ଆସିଛୁ। ତ ଦେଖିଲେ ତ ଆମ ଗାଁ ଠାକୁର କେମିତି କଣ ଲାଗିଲା। ଯଦି ଭିଡ଼ିଓ ଭଲ ଲାଗିଥିବ ତ ଲାଇକ୍ କରିବେ, କମେଣ୍ଟ କରିବେ, ଆଉ ଯଦି ବି ଚ୍ୟାନେଲ କେହି ନୂଆ ଅଛ ତ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ତ ରହୁଛି, ବାଏ ବାଏ, ଜୟ ଜଗନ୍ନାଥ।